ସମସ୍ତ ଓଡ଼ିଶାବାସୀ ଦେଖିଛନ୍ତି ହିଂସାକାଣ୍ଡ କିଭଳି ଭିଆଯାଇଥିଲା ଆନ୍ଦୋଳନର ନାଁରେ। ଏଠି ଗୋଟିଏ ଶବ୍ଦ ଉଚ୍ଚାରଣ କରାଯାଇପାରିବ, ଏହା ପୁରା ଘଟଣାକ୍ରମ ଯାହା ଥିଲା ହଠାତ୍ ଉତ୍କ୍ଷିପ୍ତ ହୋଇ ବା ହିଟ୍ ଅଫ୍ the ମୋମେଣ୍ଟର ଘଟଣା ନଥିଲା। ଏଇଟା ଗୋଟିଏ ସଂଘବଦ୍ଧ ଭାବରେ ଯୋଜନାବଦ୍ଧ ଆକ୍ରମଣ ଥିଲା ସୁରକ୍ଷାକର୍ମୀଙ୍କ ଉପରେ, ଯାହା ବାବଦରେ 2ରୁ 3 ଦିନ ପୂର୍ବରୁ ଆମେ ଜାଣିଥିଲୁ ଏବଂ ଗତକାଲି ମଧ୍ୟ ଆମ ଦଳର ମୁଖପାତ୍ରମାନେ ସ୍ପଷ୍ଟ ଭାବରେ ତଥ୍ୟଭିତ୍ତିକ ପ୍ରତିକ୍ରିୟା ମାନ ଗଣମାଧ୍ୟମ ସାମ୍ନାରେ ରଖିଥିଲେ, ଯେଉଁଥିରେ ଆମେ ସ୍ପଷ୍ଟ ଭାବରେ କହିଥିଲୁ କେଉଁଭଳି ଭାବରେ ପୋଲିସ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରାଯାଉଛି। ଆପଣ ଜାଣିଥିବେ ଗତକାଲିର ଆକ୍ରମଣ ଏତେ ସାଂଘାତିକ ଥିଲା ଯେ ଦୁଇ ଜଣଙ୍କୁ ଅତି ଗୁରୁତର ଅବସ୍ଥାରେ କଟକ ରେଫର କରିବାକୁ ପଡ଼ିଛି, କିଛି ଜଣ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଆପଣ ପୁରା ଘଟଣାକ୍ରମ ଯଦି ଦେଖିବେ, ଆରମ୍ଭ କେଉଁଭଳି ଭାବରେ ହେଇଥିଲା? ପକେଟରେ ଢେଲା ଥିଲା, ପକେଟରେ କିରୋସିନ ଥିଲା, ଯେଉଁଠି କିରୋସିନ ଢାଳି ବସ୍ ଜାଳିବା ପାଇଁ ଉଦ୍ୟମ କରାଯାଇଥିଲା, ପୋଲିସ ଉପରକୁ ଢେଲା ଆକ୍ରମଣ କରାଯାଇଥିଲା, କାହାର ମୁଣ୍ଡ ଫାଟିଥିଲା, କାହାକୁ ଗୁରୁତର ଭାବରେ ଆଘାତ ଲାଗିଥିଲା। ୟାର ପୁରା ଚିତ୍ର 4.5 କୋଟି ଓଡ଼ିଶାବାସୀ ଦେଖିଥିଲେ। ତେଣୁ ଏ ଘଟଣାକ୍ରମକୁ ଯଦି ଆମେ ଗତ ଦିନର କିଛି ଘଟଣାକ୍ରମ ସହିତ ଯୋଡ଼ିବା, ପ୍ରଥମ ଘଟଣା ଆମ ସମସ୍ତଙ୍କର ନଜରକୁ ଆସିବ ବିରୋଧୀ ଦଳ ନେତା ଶ୍ରୀ ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ଜଣେ କର୍ତ୍ତବ୍ୟରତ ମହିଳା ଅଧିକାରୀଙ୍କ ଉପରେ ଶାରୀରିକ ଆକ୍ରମଣ କଲେ, ଦୁର୍ବ୍ୟବହାର କଲେ, ଗାଳିଗୁଲଜ କଲେ। ସେ ମହିଳା ଜଣକ ନିଜ ପରିବାରର ନିଜର ବାପା ମାଙ୍କୁ ଘରେ ଛାଡ଼ିଛନ୍ତି, ନିଜର ପିଲା ଛୁଆଙ୍କୁ ଘରେ ଛାଡ଼ି ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆସିଥିଲେ। କିନ୍ତୁ ମାନ୍ୟବର ବିରୋଧୀ ଦଳ ନେତା ଯେଉଁଭଳି ଭାବରେ ଆଚରଣ ଦେଖାଇଲେ, ଏହା କେବେ ବି ଗ୍ରହଣୀୟ ନୁହଁ। ଏବଂ ଗତକାଲି ଭାରତୀୟ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନ ନାଁରେ ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଲେ, ହିଂସାକାଣ୍ଡ ଭିଆଇଲେ, ତାହା ମଧ୍ୟ ଗ୍ରହଣୀୟ ନୁହଁ। କିନ୍ତୁ ଏଇ ଦୁଇଟି ଯାକ ଘଟଣାକ୍ରମରେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଚୁପ୍ ରହିଛନ୍ତି।